କାଉ କଳା, କୋଇଲି କଳା, କଳା ତ କଜଳପାତି। ଦର୍ଶକ ବନ୍ଧୁ, ଏକଥା ଆପଣ କେଉଁଠି ନା କେଉଁଠି ନିଶ୍ଚୟ ଶୁଣିଥିବେ। ହେଲେ ବାସ୍ତବରେ ଭାବିଲେ ସକାଳୁ ନିଦରୁ ଉଠାଉଥିବା କାଉ କାହିଁକି କଳା? ମନ ପସନ୍ଦର ପକ୍ଷୀ କହିଲେ ସଭିଏଁ କୁହନ୍ତି ଶୁଆ, ଶାରୀ, ମୟୂର, ଏମିତିକି ଅନେକ ପକ୍ଷୀଙ୍କ ନାଁ କୁହନ୍ତି। ହେଲେ ଆଜି ପର୍ଯ୍ୟନ୍ତ କାହାର ବି ପ୍ରିୟ ପକ୍ଷୀ ପାଲଟି ନାହାନ୍ତି କାଉ। କ'ଣ ଆପଣ ଜାଣନ୍ତି କାଉର କଳା ରଙ୍ଗର ପଛର ରହସ୍ୟ କ'ଣ? କାଉ ପ୍ରଥମରୁ କଳା ନା ଏହାର ରଙ୍ଗକୁ ପରିବର୍ତ୍ତନ କରାଯାଇଛି? ଆଜି ଆମେ ଆପଣଙ୍କୁ କହିବୁ କାଉ କାହିଁକି କଳା। ବହୁ ବର୍ଷ ତଳେ ସବୁ ପକ୍ଷୀ ଗୋଟିଏ ରଙ୍ଗର ଥିଲେ, ଅର୍ଥାତ୍ ଧଳା ରଙ୍ଗରେ ପକ୍ଷୀମାନେ ଆକାଶରେ ଉଡ଼ୁଥିଲେ। ଏହି ଧୋବ ଫରଫର ରଙ୍ଗ ପାଇଁ ସେମାନଙ୍କର କୌଣସି ଜାତି ନଥିଲା। ସେମାନେ ଯେଉଁଠି ବସବାସ କରୁଥିଲେ, ଅତି ସହଜରେ ସେମାନେ ବାରି ହୋଇପଡ଼ୁଥିଲେ। ଜଣେ ଶିକାରୀ ବନ୍ଧୁ ଅତି ସହଜରେ ସେମାନଙ୍କୁ ଶିକାର କରିବାରେ ସଫଳ ହେଉଥିଲେ। ଏହି କଷ୍ଟକୁ ପକ୍ଷୀମାନେ ସହ୍ୟ କରିପାରିଲେନି। ଦିନେ ସବୁ ପକ୍ଷୀ ମେଳ ହୋଇ ଭଗବାନଙ୍କ ପାଖକୁ ଗଲେ। ଭଗବାନଙ୍କୁ ସବୁ ଦୁଃଖ ଜଣାଇଲେ। ଈଶ୍ୱର ସବୁ ଶୁଣିସାରି ରଙ୍ଗ ବନାଇବା ପାଇଁ 7 ଦିନ ସମୟ ନେଇଥିଲେ। ଠିକ୍ 7 ଦିନ ପରେ ପୁଣି ଭଗବାନଙ୍କ ପାଖକୁ ପକ୍ଷୀମାନେ ଦୌଡ଼ି ଆସିଲେ ରଙ୍ଗ ନେବାକୁ। ଭଗବାନ ପ୍ରଥମେ ଶୁଆକୁ ପଚାରିଲେ। ଶୁଆ କହିଲା, ପ୍ରଭୁ, ମୁଁ ଗଛ ଡାଳରେ ରହୁଛି, ମୋତେ ସବୁଜ ରଙ୍ଗ ଦିଅ। ଏଥିସହିତ ମୁଁ ନାଲି ଲଙ୍କାକୁ ବହୁତ ଭଲ ପାଏ, ମୋତେ ଏ ଦୁଇଟି କଲର୍ ଦିଅ। ସେବେଠାରୁ ଶୁଆ ଏହି ରଙ୍ଗରେ ପରିଚିତ। ଏହାପରେ ମୟୂର ପାଳି। ଭଗବାନ ମୟୂରକୁ ପଚାରିଲେ, ତୋର କି ରଙ୍ଗ ଦରକାର? ମୟୂର କହିଲା, ପ୍ରଭୁ, ମୋତେ ସବୁ ରଙ୍ଗ ପସନ୍ଦ, ସବୁ ରଙ୍ଗରୁ ମୋତେ ଟିକିଏ ଟିକିଏ ଦେଇଦିଅନ୍ତୁ। ସେବେଠାରୁ ମୟୂର ଅନେକ ରଙ୍ଗରେ ରଙ୍ଗିତ ହୋଇଛି। ଏମିତି ଗୋଟି ଗୋଟି କରି ନିଜ ନିଜର ରଙ୍ଗ ବାଛି କରି ନେଇଗଲେ। ସଭା ଶେଷରେ କାଉ କୋଇଲିଙ୍କର ପାଳି ପଡ଼ିଲା। ସେମାନଙ୍କୁ ଯେତେବେଳେ ଭଗବାନ ପଚାରିଲେ, ତୁମମାନଙ୍କର କି ରଙ୍ଗ ଦରକାର? ସେମାନେ କହିଲେ, ପ୍ରଭୁ, ସବୁ ରଙ୍ଗକୁ ମିଶାଇ ଦିଅନ୍ତୁ, ଯେଉଁ ରଙ୍ଗଟି ବାହାରିବ ସେହି ରଙ୍ଗଟି ଆମକୁ ଦିଅ। ଭଗବାନ ସବୁ ରଙ୍ଗକୁ ମିଶାଇ ଦେଲେ। ଯେଉଁ ରଙ୍ଗଟି ବାହାରିଲା, କାଉ କୋଇଲିକୁ ଦେଇଦେଲେ। ସେମାନେ ପରସ୍ପରକୁ ଦେଖି ଡରିଗଲେ, କାରଣ ଉଭୟଙ୍କର ରଙ୍ଗ ଥିଲା କଳା ରଙ୍ଗ। ସେବେଠାରୁ କାଉ କୋଇଲିଙ୍କ ଶରୀର କଳା ରଙ୍ଗ ହୋଇଛି। Bureau report, Leo news.